ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଓଭେନରେ ପନିର ପେଟିସ୍ ବନେଇବା, ଯେଉଁଟାକି ପୁରା ବେକେରୀ ଷ୍ଟାଇଲର ବନିବ। ଆଉ ଏ ପେଟିସ୍ ବନେଇବା ସହିତ ମୁଁ ଗୋଟେ ଖାସ୍ତା ବାଲା ନିମକି ମଧ୍ୟ ଆପଣଙ୍କୁ ବନେଇକି ଦେଖେଇବି। ତ ଯେଉଁଟାକି ଆପଣ ଭିଡ଼ିଓକୁ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି ଆପଣ ପେଟିସ୍ ବନେଇବା ସହିତ ଏମିତି ଖାସ୍ତା ନିମକି ମଧ୍ୟ ବନେଇ ପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପେଟିସ୍ ପାଇଁ ମଇଦାର do ବନେଇ ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବୋଲ୍ରେ 1.5 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେବା ବା ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଖାସ୍ତା ପାଇଁ ଏବେ ଆମେ 3 ବଡ଼ ଚାମଚ ଏଇଠି ରିଫାଇନ୍ ତେଲ ଦେଇଦେବା। ଆପଣ ଏଇଠି ଘିଅ ମଧ୍ୟ ଦେଇପାରନ୍ତି। ତ ରିଫାଇନ୍ ତେଲ ଦେଇସାରିଲା ପରେ ତାକୁ ଆମେ ଭଲସେ ହାତରେ ମିକ୍ସ କରିବା। ତ ନିମକି ବନେଇଲା ବେଳେ ଯେମିତି ଖାସ୍ତା ଦେଇଥାନ୍ତି, ସେଇଭଳିଆ ହିଁ ଆକୁ ମିକ୍ସ କରିବେ। ଆଉ ଭଲ ଭାବରେ ମିକ୍ସ କରିସାରିବା ପରେ ଏଠି ମୁଁ 1 କପ୍ ପାଣି ନେଇଯାଇଛି। ସେଇ ପାଣିରୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ତ ଏଠି ଦେଖିପାରୁଥିବେ, ଆମର do ready ହେଇଗଲା। ଆଉ ଏଠି do କେତିକି ସଫ୍ଟ ଅଛି ମଧ୍ୟ ଆପଣ ଦେଖିପାରୁଥିବେ। ତ ଆକୁ ଆପଣ ହାର୍ଡ଼ କରିକି ଚକଟିବେନି, ଏମିତି ଟିକେ ସଫ୍ଟ ରଖିବେ। ଆଉ ଏଇଭଳିଆ do ବନେଇବା ପାଇଁ ମୁଁ ଯେଉଁ 1 କପ୍ ପାଣି ନେଇଥିଲି, ସେଥିରୁ ଆଉ ଅଧା କପ୍ ପାଣି ବଳି ପଡ଼ିଛି। ତ ଡୋକୁ ଏବେ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ ପାଖାପାଖି 200 ଗ୍ରାମର ପନିରକୁ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ସେଥିରେ ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ପନିର ଏଇଠି ହାଲକା ହାଲକା ଭାଜି ହେଇଗଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସେମ୍ ପ୍ୟାନ୍ରେ କିଛି ତେଲ ବଳି ଯାଇଥିଲା, ସେଥିରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍ ଆଉ କିଛି ବନ୍ଧାକୋବିକୁ ଲମ୍ବା ପତଳା କରି କାଟି ନେଇଛି। ତ ତେଲ ଭଲସେ ଗରମ ହେଲା ପରେ ଫାଷ୍ଟ ସେଥିରେ ଆମେ କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ହାଲକା ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତ ଏଠି ଦେଖିପାରୁଥିବେ, ପିଆଜ ଭଲସେ ଭାଜି ହେଇକି ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ତ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ଦେଇପାରନ୍ତି କଟା କଞ୍ଚା ଲଙ୍କା ଦେଇକି। ତ ସବୁର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଭାଜି ହେଇଗଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଟିକେ ଦେଖିକି ଦେବେ, କାହିଁକି ନା ପନିର ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଥିବେ। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଏବେ ଏହାକୁ ଆମେ କଭର୍ କରିନେବା। ଆଉ ଲୋ ଫ୍ଲେମ୍ରେ ସବୁ ଭେଜିଟେବୁଲ୍ସ ପାଖାପାଖି 50ରୁ 60% ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ବେଶୀ ଏ ଷ୍ଟେଜ୍ରେ ସିଝେଇବେନି। ତ ଏଠି ଦେଖିପାରୁଥିବେ, କିଛି ସମୟ କୁକ୍ କଲା ପରେ ପରିବା ସବୁ ସିଝି ଯାଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଫ୍ରାଏଡ଼୍ ପନିରକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ସବୁକୁ ମିକ୍ସ କରିନେଲା ପରେ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା। ଆଉ do rest କରିବାର ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ତ ଡୋକୁ ଆଉ ଟିକେ ଚକଟି ଦେବା ଆଉ ସେଥିରୁ ଆମେ ଗୁଳା ବନେଇ ନେବା। ତ ଏଠି ମୁଁ ରୁଟି ସାଇଜ୍ର ଗୁଳା ବନେଇ ନେଇଛି। ଦେଖନ୍ତୁ, ଏଇଭଳିଆ ହିଁ ବନେଇବେ, ଟିକେ ବଡ଼ ବଡ଼ କରିକି। ଗୁଳା ବନେଇ ସାରିବା ପରେ ତାକୁ ଆମେ ସ୍ମୁଥ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି। ଆପଣ ସବୁ ଗୁଳାକୁ ସ୍ମୁଥ୍ କରିନେବେ। ଏଇଠି ମୋର ଟୋଟାଲ 6ଟା ଗୁଳା ହେଇଛି, ତ ସବୁକୁ ମୁଁ ସ୍ମୁଥ୍ କରି ନେଇଛି। ଆଉ ଏଇଠି ମୁଁ 3ରୁ 4 ବଡ଼ ଚାମଚ ଘିଅକୁ ମେଲ୍ଟ କରିକି ନେଇଛି। ଆଉ ସେଥିରେ 2 ବଡ଼ ଚାମଚ ମଇଦା ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆଉ ଏ ମିକ୍ସଚରକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଯେଉଁ ଗୁଳା ବନେଇକି ରଖିଥିଲେ, ତାକୁ ଟିକେ ମଇଦାରେ ଏମିତି କୋଟ୍ କରିନେବେ।
ଆଉ ତାକୁ ଆମେ ଏବେ ବେଲି ନେବା। ତ ଆକୁ ଆପଣ ପତଳା କରିକି ବେଲିବେ, ନର୍ମାଲ ରୁଟି ଠାରୁ ପତଳା କରିବେ। ତ ସବୁ ଗୁଳାକୁ ଆମେ ବେଲି ନେବା। ତ ଆଉ ଗୁଳାକୁ ଯେତେବେଳେ ଆପଣ ବେଲିକି ରଖିବେ, ତା ଉପରେ ଟିକେ ମଇଦା ଆପଣ ଛିଞ୍ଚି ନେବେ, ନହେଲେ ରୁଟି ଗୁଡ଼ା ପରସ୍ପର ସହିତ ଲାଗିଯିବ। ତ ଏଇଠି ମୁଁ ସବୁ ରୁଟିକୁ ବେଲି ନେଲା ପରେ ଗୋଟେ ରୁଟି ନେଇଯାଇଛି। ଆଉ ଯେଉଁ ଘିଅ ଆଉ ମଇଦାର ମିକ୍ସଚର୍ ବନେଇକି ରଖିଥିଲେ, ତାକୁ ତା ଉପରେ ଏମିତି ଦେଇଦେବେ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଏଇଠି ମୁଁ ଦେଇଛି। ଆଉ ସ୍ପ୍ରେଡ୍ କରିସାରିବା ପରେ ଆମେ ତା ଉପରେ ଆଉ ଗୋଟେ ରୁଟି ରଖିନେବା, ଯେଉଁ ରୁଟିକୁ ବେଲିକି ରଖିଥିଲେ। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ତଳ ରୁଟିଟା ଯେଉଁ ସାଇଜ୍ର ହେଇଥିବ, ଆପଣ ସେ ରୁଟିକୁ ସେମିତି ଦେଖନ୍ତୁ କରିବେ। ତା ଉପରେ ଏବେ ଆମେ ଯେଉଁ ମଇଦା ଘିଅର ମିକ୍ସଚର୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ତ ଏଇଭଳିଆ ଆପଣ ଯେତେଟା ରୁଟି ନେଇଥିବେ କରିବେ। ତ ଏଇଠି ମୁଁ ଲାଷ୍ଟ ରୁଟିକୁ ତା ଉପରେ ଦେଉଛି। ଆଉ ଲାଷ୍ଟ ରୁଟି ଦେଇସାରିଲା ପରେ ତା ଉପରେ ଟିକେ ମଇଦା ଡଷ୍ଟ କରିନେବେ ଆଉ ତାକୁ ଟିକେ ବେଲି ନେବେ। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଏମିତି ବେଲି ସାରିବା ପରେ ୟା ଉପରେ ଆମେ ବାକି ଯେତିକି ମଇଦା ଆଉ ଘିଅର ମିକ୍ସଚର୍ ବଳି ପଡ଼ିଥିଲା, ତାକୁ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ଦେଖନ୍ତୁ, ଏଇଭଳିଆ ରୋଲ୍ କରିନେବେ। ରୋଲ୍ କରିସାରିବା ପରେ ଏବେ ୟାକୁ ଆମେ କାଟି ନେବା। ତ ଦେଖନ୍ତୁ ଏଇଠି ମୁଁ କେମିତି କରୁଛି। ତ ଏଇଭଳିଆ କାଟି ନେବେ। ଆଉ କାଟି ସାରିଲା ପରେ ସେଥିରୁ ଗୋଟେ କଟ୍ ପିସ୍କୁ ଆଣିବେ ଆଉ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ଆଉ ସେଥିରେ ମଇଦା ଡଷ୍ଟ କରିକି ତାକୁ ହାଲକା ହାତରେ ବେଲି ନେବେ। ତ ବେଶୀ ପତଳା କରିକି ବେଲିବେନି। ଦେଖନ୍ତୁ ମୁଁ ଯେମିତି ବେଲୁଛି, ସେଇଭଳିଆ ହିଁ ବେଲିବେ। ଆଉ ବେଲି ସାରିଲା ପରେ ଏବେ ଆମେ ଆକୁ ସ୍କୋୟାର ସେପ୍ରେ କାଟି ନେବା। ତ ଦେଖନ୍ତୁ, ଏଇଭଳିଆ କାଟିବେ। ଆଉ କାଟି ସାରିବା ପରେ ଏଇ ଯେଉଁ ସାଇଡ଼୍ ଗୁଡ଼ା ବାହାରୁଛି, ଏଗୁଡ଼ାକୁ ବିଲକୁଲ ବି ଆପଣ ନଷ୍ଟ କରିବେନି। ଏଟାକୁ ଆପଣଙ୍କୁ ମୁଁ ଫ୍ରାଏ କରିକି ଲାଷ୍ଟରେ ଦେଖେଇବି। ତ ଏମିତି କାଟି ସାରିବା ପରେ ଏଥିରେ ଆମେ 1ରୁ 1.5 ଚାମଚ ପାଖାପାଖି ଷ୍ଟଫିଂ ଦେଇଦେବା। ଆଉ ଏଇଠି ମୁଁ କିଛି ନର୍ମାଲ ପାଣି ନେଇଯାଇଛି। ତ ତାର ଚାରି କଡ଼ରେ ଦେଖନ୍ତୁ ଏମିତି ପାଣି ଲଗେଇଦେବେ। ପାଣି ଲଗାଇବା ଦ୍ୱାରା ଏଇଟା ଆଉ ବିଲକୁଲ ବି ଫ୍ରାଏ କଲାବେଳେ ଖୋଲିବନି। ଆଉ ଏଇଭଳିଆ ତାକୁ ଆପଣ ଫୋଲ୍ଡ କରିକି ଭଲ ଭାବରେ ତାକୁ ଦେଖନ୍ତୁ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଟା ଆଉ ବିଲକୁଲ ବି ଫ୍ରାଏ କଲାବେଳେ ଖୋଲିବନି। ତ ଏଇଭଳିଆ ଆପଣ ସବୁକୁ ବନେଇକି ରେଡ଼ି କରିନେବେ। ଆଉ ଯେଉଁ ପ୍ଲେଟ୍ରେ ରଖିବେ, ତା ଉପରେ ଟିକେ ମଇଦା ଡଷ୍ଟ କରିନେବେ, ଯାହାଦ୍ୱାରା ଏଇଟା ଆଉ ପ୍ଲେଟ୍ରେ ଲାଗିବନି। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ାକୁ ମଧ୍ୟ ମୁଁ ଏଇଠି ନେଇଯାଇଛି, ଯାହାକୁ ମୁଁ ଲାଷ୍ଟରେ ଫ୍ରାଏ କରିକି ଦେଖେଇବି। ଆଉ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବେ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ପେଟିସ୍କୁ ଦେଇଦେବା। ଆଉ ପେଟିସ୍ ଦେଇସାରିଲା ପରେ ତାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଭଲସେ କ୍ରିସ୍ପି ହେବନି। ଆଉ ଆକୁ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲା ପରେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବେ। ଆଉ ଏପଟ ସେପଟ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ କିଛି ସମୟ ପରେ ଏଠି ଦେଖିପାରୁଥିବେ, ଆମର ପେଟିସ୍ର କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲସେ କ୍ରିସ୍ପି ମଧ୍ୟ ହେଇଗଲାଣି। ତ ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁକୁ ଆପଣ ଫ୍ରାଏ କରିନେବେ। ଆଉ ମୁଁ ଏଠି ଦେଖନ୍ତୁ, ଫ୍ରାଏ କରିସାରିବା ପରେ ସେ ଯେଉଁ ସାଇଡ଼୍ରୁ କଟ୍ ପିସ୍ ଗୁଡ଼ା ବାହାରିଥିଲା, ତାକୁ ଫ୍ରାଏ କରୁଛି। ଆଉ ଏଇଟା କେତେ ଭଲସେ ଦେଖନ୍ତୁ ଲେୟର୍ ଏଥିରୁ ବାହାରିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି କି ଏଇଟା କେତେ କ୍ରିସ୍ପି ହେଇଛି। ତ ଏଇଠି ଆମର ପେଟିସ୍ ଆଉ ନିମକି ଦୁଇଟା ଯାକ ଭଲସେ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପନିର ପେଟିସ୍କୁ ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.